କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ପଞ୍ଚାୟତ ନିର୍ବାହୀ ଅଧିକାରୀ। 12 ଦିନରେ ପହଞ୍ଚିଲା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଓ ସମୂହ ଧାରଣା। ବିଭିନ୍ନ ଦାବି ନେଇ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ ଜିଲ୍ଲାର ସମସ୍ତ 62 ଜଣ ପିଓ କାର୍ଯ୍ୟ ବନ୍ଦ ଓ ସମୂହ ଧାରଣା ଦେଇଥିବା ବେଳେ ଜିଲ୍ଲାର ସମସ୍ତ ପଞ୍ଚାୟତର କାର୍ଯ୍ୟ ଠପ୍ ହୋଇ ରହିଛି। ସେପଟେ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଓ ସମୂହ ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ଦମ୍ଭୋକ୍ତି ସହ କୁହାଯାଇଛି। ଏସବୁ ଭିତରେ ଜିଲ୍ଲା ସରପଞ୍ଚ ସଂଘ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଧାରଣାକୁ ସମର୍ଥନ ଦେଇଥିବା ବେଳେ ରାଜ୍ୟ ସରକାର ପିଓ ସଂଘର ଦାବିକୁ ପୂରଣ କରି ଯଥାଶୀଘ୍ର ପୂରଣ କରିବାକୁ ନିବେଦନ କରିଛନ୍ତି ମାଲକାନଗିରି ଜିଲ୍ଲା ସରପଞ୍ଚ ସଂଘ ସଭାପତି ଶ୍ରୀନିବାସ ମୁଦୁଲି।
ନ କରାଯାଉ। ଦ୍ୱିତୀୟ ନମ୍ବର ଦାବି ହେଉଛି ଆମର OPRS cadre ଯେଉଁ ହେଇଛି, ସେଥିରେ ଅନ୍ତର୍ଭୁକ୍ତ କରାଯାଉ। ସେଇଭଳି 10 ବର୍ଷ ଯେଉଁମାନେ ଚାକିରି କରିଛନ୍ତି, ତାଙ୍କୁ ପଦୋନ୍ନତି ଦିଆଯାଉ। ଦେଖନ୍ତୁ, ଆମେ ସରକାରର 27 ଗୋଟି ବିଭାଗର କାମ କରୁଛୁ। ଆମ ସହିତ ଏବେ ସରପଞ୍ଚମାନେ ଆଜ୍ଞାମାନେ ବି ଆସିଛନ୍ତି। ଆପଣମାନେ ସେମାନଙ୍କ ସହିତ ବି କଥାବାର୍ତ୍ତା କରିବେ। ଆମର ଦୁଃଖର ବିଷୟ ହେଲା, ଆମେ ବହୁତ ଥର ଦାବି କରିକି ଆସିଛୁ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମର ପୂରଣ ହେଉନି। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମ ଦାବି ଯଥାଶୀଘ୍ର ପୂରଣ କଲେ ଆମେ ଏ ଧାରଣାରୁ ଉଠିକି ଜନସେବାକୁ ଯିବୁ। ଗାଁ ଗହଳିର ଗରିବ ଲୋକଙ୍କ ପାଇଁ ଆମେ ବହୁତ କାମ କରୁଛୁ, ସେ କାମ କରିବାକୁ ଯିବୁ। ସେ ବିଷୟ ସରକାର ହିଁ କହିବାକୁ ପଡ଼ିବ। କ'ଣ ପାଇଁ ମାନେ ସରକାର ପାଖରେ ଆମେ ପୁଣି ଥରେ ଡାକିଥିଲେ ଆମକୁ, ସରକାର ତରଫରୁ ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ ଡାକିଥିଲେ। ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ପୂର୍ବରୁ ଏମିତି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କରିନାହାନ୍ତି। ସେଇଥିପାଇଁ ଆମ ସଂଘ କହୁଛି, ଆମର ମାନେ ଦାବି ପୂରଣ କଲେ ହିଁ ଆମେ ଧାରଣାରୁ ଉଠିବୁ।
ଏବେ ସରପଞ୍ଚ ମାନେ ଆପଣଙ୍କ ସହ ସହଯୋଗ କରୁଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି ଏବେ ଆପଣଙ୍କ ଦାବି ପୂରଣ?
ଆମେ ବହୁତ ଖୁସି ଅଛୁ। ଆଜି ଆମ ସରପଞ୍ଚ ମାନେ 111 ଗୋଟି ପଞ୍ଚାୟତରୁ ସରପଞ୍ଚ ମାନେ ଆସିକି ଆମକୁ ସହଯୋଗ କରୁଛନ୍ତି। ସରପଞ୍ଚ ମାନଙ୍କ ସହଯୋଗ ପାଇଲେ ନିଶ୍ଚୟ ସରକାର ଆମ ଦାବି ପୂରଣ କରିବେ ବୋଲି ଆମର ଆଶା ଅଛି। ଆଉ ସରପଞ୍ଚ ମାନଙ୍କୁ ନେଇକି ଆମେ ପଞ୍ଚାୟତ ସ୍ତରରେ କାମ କରୁଛୁ। ସରପଞ୍ଚ ମାନେ ବି ଜାଣିଛନ୍ତି ଆମେ ଗ୍ରାସରୁଟ୍ରେ କ'ଣ କାମ କରୁଛୁ ଆଉ ସେମାନଙ୍କ ସହିତ ମିଳିମିଶିକି କାମ କରୁଛୁ। ସେଥିପାଇଁ ସରପଞ୍ଚ ମାନେ ଆସିକି ଆମ ସହିତ ସମର୍ଥନ କରିବାକୁ ବସିଛନ୍ତି।
ଠିକ ଅଛି।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।